କୌଣସି ଦେବତାକେ ଯଦି ମଖବାର ଲାଗି ଗଲେ ଟିକେ ମାନେ କପାଳରେ ମୁଖା ହେସି।
ଆଚ୍ଛା।
କିନ୍ତୁ ହନୁମାନ ବୀରକେ ପୂଜା କଲେ ଦେହ ସରସର ପୁରା ସିନ୍ଦୁର ବୁଲା ହେସି। ଏବଂ ଏଟା ଗୋଟେ କ୍ୱେଶ୍ଚନ କଲା, କାଁ ଲାଗି ଦେହ ସରସର ମାନେ ମଖା ଯାସି ସିନ୍ଦୁର। ଏବଂ ଆଉ ଗୋଟେ କ୍ୱେଶ୍ଚନ ଦେଲି, ହନୁମାନ ଯେନ୍ ଗଦାଟା ଧରିଥିଲେ ତାର ଓଜନଟା କେତେ?
ଠିକ ଅଛି, ନେଇକି ଯିମା ଆଗରୁ ଫେର ଗୋଟେ ସୁନ୍ଦର ଭଜନଟେ ନେଇକି ଯିମା ରେ ବାବୁ। ବୋଲ ହେ।
ଗୁରୁ ଗୋଟେ କ୍ୱେଶ୍ଚନ ଦେଇଥିଲେ।
କାଣା ଦେଇଥିଲେ?
ଯେ ହନୁମାନ କାଞ୍ଜେ ସିନ୍ଦୁର ମାଖସନ୍ ସବୁଆଡ଼େ ଗୋଡ଼ ମୁଡ଼ ଯାକ? ତ ଗୁରୁ, ମୁଇଁ ତ ଛୋଟିଆ କଳାକାର ଟେ, ତୁମର ବି ଏତ୍କି ମୋର ଯୋଗ୍ୟତା ନାଇଁ ନ, ଏତି ଯାହା ମୁଇଁ ଜାନିଛେଁ ସେ ତ ମୁଇଁ କହିବି। ଯେତେବେଳେ ମା ସୀତା ସିନ୍ଦୁର ମାଖୁଥିଲେ, ସେତେବେଳେ ସେଟା ହନୁମାନ ଦେଖିଥିସନ୍ ଆଉ କାଁ ବୋଲସନ୍, ମା ସୀତା, ଏଟା କାଁକେ ମଖୁଛ ସିନ୍ଦୁର ବୋଲି କରି।
ଆଚ୍ଛା।
ବେଲେ ସେତେବେଳେ ସୀତା କହେସନ୍, ଏଟା ମୋର୍ ସ୍ୱାମୀର ମଙ୍ଗଳ ଲାଗି, ମୋର୍ ସ୍ୱାମୀର ଆୟୁଷ ବଢ଼ବା ବୋଲି ମୁଇଁ ସିନ୍ଦୁର ମାଖିଛେଁ।
କାଣା କହୁଥିଲେ?
ବେଲେ ସେ କଥାକେ ହନୁମାନ ଶୁନି ପକାସନ୍।
ହଁ।
ହନୁମାନ ତ ତାକର ବଡ଼ ଭକ୍ତ।
ହଁ।
ଯେ କି ତାଙ୍କର ସବୁ କିଛି, ସେଥିର୍ ଲାଗି ହନୁମାନ ବି ଭାବସନ୍, ମୁଇଁ ହେଲେ ସବୁଆଡ଼େ ସିନ୍ଦୁର ମାଖି ଦେସି ଯେ ତାକର ବି ଆୟୁଷ ବଢ଼ବା, ତାକର ମଙ୍ଗଳ ହେବା ବୋଲସନ୍।
ଆଚ୍ଛା।
ମୁଇଁ ହେତ୍କି ଜାନିଛେଁ, ଯଦି ଅଲଗା କାଥି ଲାଗି ମାଖସନ୍, ଷ୍ଟାଇଲ ମାରବା ଲାଗି ମାଖସନ୍ କି ଯେନ୍ତେ କୁନହ ଫୁଟି ଯିବା ଲାଗି ମାଖସନ୍, ତାହେଲେ କହେବ।
ବେଶ।
ଆଉ ଗୋଟେ ସେ ଗଦାର ଓଜନଟା କହୁଥିଲେ ଗୁରୁ।
ହଁ।
ମୋର ହିସାବେ ଗଦାର ଓଜନଟା ହଉଛେ 20 ଇୟନ, ଯେନ୍ଟାକି ମୁଇଁ ଯେତେ ଜାନିଛେଁ। ଆଉ ମୋର ଆଉ ଗୋଟେ କ୍ୱେଶ୍ଚନଟେ ରହିଲା।
କାଣା ରହିଲା?
ତମେ ତ ଯୋଡ଼େ କ୍ୱେଶ୍ଚନ ଦେଇଛ, ମୁଇଁ ବି ଦଉଛେ। ଏ ହନୁମାନ ଯେନ୍ କାନ୍ଧେ ପିନ୍ଧିଥିସନ୍, ହେଟା କେତେ ଓଜନ ଥିସି, ମତେ କହେବ। ଆଉ ଗୋଟେ, ହନୁମାନ ସବୁ ବରଦାନ ପାଇଥିଲେ, ସେଥିର୍ ଭିତରୁ ହନୁମାନ କେବେ ନିରୋଗ ନାଇଁ ରହେ, ସେ ବରଦାନଟା କିଏ ଦେଇଥିଲେ? ନିରୋଗ ବୋଲେ ଜାନସ କି ନାଇଁ? କେବେ ବେମାର ନାଇଁ ପଡ଼, ସେ ବରଦାନଟା କିଏ ଦେଇଥିଲେ? ଆଉ ସେ କାନେ ଯେନ୍ ପିନ୍ଧସନ୍ଟା, ହେଟା କେତେ ଓଜନ ଥିସି, ଟିକେ କହେବ।